ସାଙ୍ଗମାନେ, ମୋ ଟ୍ରାଇପଡ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତାର ଯୋଉ ବୁନିଆ ଧାଇଁଛନ୍ତି, ବୁନିଆ ଧାଇଁଛନ୍ତି, ବୁନିଆ ଧାଇଁଛନ୍ତି। କଲା କୁନି ହାତରେ ଏବେ ପିଆଜ, ସରି, ପିଆଜ କହୁଛି। ଦେଖନ୍ତୁ, ଲାଲ ଲାଲ ଟମାଟୋ କାଟୁଛନ୍ତି, ବହୁତ ସୁନ୍ଦର ଭାବେ କାଟୁଛନ୍ତି। ଦେଖିବା କମଲ ଭାଇ ଯାଏ କୋଉ ଯାଏଁ ଗଲେଣି ଆମର ଚିକେନ ତରକାରୀ। ପକୋଡ଼ା ତ ତେଲ ଅଳ୍ପ ବଳିକିଛି। ଆଉ ଦେଖନ୍ତୁ, ଚିକେନ ତରକାରୀ ପାଇଁ ପ୍ରଥମେ ପିଆଜ।
ଭାଇ, ବର୍ତ୍ତମାନ ମସଲା ସବୁ ପଡ଼ିଲା, ଖଡ଼ା ମସଲା।
ଆମର ତେଲ ପରେ ପକେଇଛନ୍ତି ପିଆଜ।
ଗୋଟେ ଅଧ ଲିଟରଟା ପଡ଼ିଛି ପାଖାପାଖି। ବର୍ତ୍ତମାନ ପିଆଜଟା ବର୍ତ୍ତମାନ ଭଲ ଭାବରେ କଷା ହଉଛି।
ମାଛି ଉଠୁଛି।
ଦହି ଫହି ପକେଇ ଗୋଟେ କରିବା।
ଦହି ପଡ଼ିବ। ତ ନ୍ୟୁ ରେସିପି ଜାଣିବା ପାଇଁ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚିକେନ କୋଉ ଯାଏଁ ଗଲାଣି? ଆଉ ଚିକେନ ବହୁତ କିଛି ପଡି ଚିକେନର କଲର ଚେଞ୍ଜ ହେଇସାରିଲାଣି। ଦେଖନ୍ତୁ, ଚିକେନ ଏବେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଗଲାଣି। ଚିକେନର କଲର ବର୍ତ୍ତମାନ ଚେଞ୍ଜ ହେବା ଲାଗିଛି। ବହୁତ ସାରା ଆମର ଆସିଛି China salt, chilli powder, turmeric powder, cumin powder.
ପକେଇଲୁ ରେ, ରହ ରେ, ଧନିଆ ଦେ ରେ, ପକେଇ
ବର୍ତ୍ତମାନ ଧନିଆ ପାଉଡର ପକାଯାଉଛି। ଓହୋ, ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ସ୍ମାର୍ଟ।
ଆରେ, ଧନିଆ ପତ୍ର ପକେଇଲୁ ପରେ ରେ।
ମୁଗ ଡାଲ ବର୍ତ୍ତମାନ ପକାଯିବ। ବର୍ତ୍ତମାନ ମୁଗ ଡାଲ ପକାଯିବ। ବର୍ତ୍ତମାନ ଆମର ଅଲଗା ପ୍ରକାର ଚିକେନ ହବ। ଚିକେନ ପଡିବ ମୁଗ ଡାଲ। ଚିକେନ ପଡିବ ମୁଗ ଡାଲ। ଦେଖନ୍ତୁ, ଆମର ଅଲଗା ପ୍ରକାର ଚିକେନ ହଉଛି। ଚିକେନ ପଡୁଛି ମୁଗ ଡାଲ। ବର୍ତ୍ତମାନ ଏ କଲର ପଡିଲା, କାଳିଆ ପକେଇଲେ କଲର।
କଲର ପକେଇଲା କାଳିଆ। କଲର ପକେଇ ମୁଁ।
ପକେଇଦେଲୁ ତ, ପକେଇନି ମୁଁ।
କୋଉଠି ପକେଇଛି?
ହଁ।
ନାଇଁ ନାଇଁ ରେ, ମରଚ
ଏବେ କୁକୁଡ଼ା ରକ୍ତଟା ଏବେ ସେଟା। ମୁଗ ଡାଲ ଖାଉଛନ୍ତି ଅଙ୍କଲ। କୁକୁଡ଼ା ରକ୍ତ।
ଏ ଦହିଟା ଆଣ, ଦହିଟା ଆଣ।
ଧନିଆ ଟିକେ କାଟିଦେ। ଦହି ଆଣ, ଦହି ଆଣ, ଦହି ଆଣ।
ଧନିଆ ଲାଷ୍ଟ ପକା। ଧନିଆ, ଧନିଆ, ଧନିଆ।
ଅଙ୍କଲ।
ଅଳ୍ପ ଟିକେ ପକେଇବା ବୁଢା ହେଲେ।
ନାଇଁ, ଦହି ଆଣ, ଦହି ଆଣ।
ପକା ଏବେ ନାଇଁ ରେ।
ଦହିଟା ଆଣ।
ଦହିଟା ଆଣ। ଦହି ଆଣିକି ଲାଷ୍ଟ ପଡିଆ।
ଫାଇନାଲି ଦହି ଆସିଯାଇଛି ଆଉ ଦହି ପଡିବ। ଆମର ପଠାଣ ଷ୍ଟାଇଲ ଚିକେନ ହବ। ଦେଖନ୍ତୁ, ଦହିରେ ଚିକେନ ପକାଯାଇଛି।
बाद में डालेंगे यार, रुक जाओ।
ଯୋଉ ଆମର ଯେମିତି ମଟନରେ ଥାଏ ଚର୍ବି, ଚିକେନ ପଡେ ଦହି। ସେଇଆ ତ କମଳ ସାର୍, ମଟନରେ ଯେମିତି ପଡେ ଆମର ଚର୍ବି, ଚିକେନ ସେମିତି ଦହି। ସେଇ ଗୋଟେ କଥା ତ।
ଦେଖନ୍ତୁ, ଖାଇସାରିଲା ପରେ ଆପଣ କହିବେ ତାର କ୍ୱାଲିଟି ଆଉ ଟେଷ୍ଟଟା।
ୱାହ, ଆଉ ଜଗା ଦହି ପାଳନ କରିଛନ୍ତି, ଦହି ଖାଇଛନ୍ତି। ୱାହ।
ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ।
ଏ। ସାଙ୍ଗମାନେ, ଫାଇନାଲି ରୋଷେଇ ଆମର ଏବେ ହେଇଯାଇଛି। ଆଉ ଦେଖନ୍ତୁ, ଅଙ୍କଲ ପରସିବା ପାଇଁ ରେଡି ହଉଛନ୍ତି। ଆଉ ଖାଇବା ପରସିବା ପରେ ମୁଁ ଖାଇବି, ଟେଷ୍ଟ କରିବି। ଆଉ ଆମର ଆଜି ଯୋଉ ଚିକେନ ଦହି ଚିକେନ, ସେ ନାଁ ଜଣ ସେଟା ଚିକେନ, ଅଙ୍କଲ ନାଁ କଣ ଚିକେନ ଦେଇଥିଲ? ଚିକେନ ଦହି ମସଲା, ଯାହା ବି ନାଁ ହେଇଥିବ, ଚିକେନ ଚେଙ୍ଗିଜି। ଆଉ ତାକୁ ଟେଷ୍ଟ କରିବା ଆଉ ତାର ଟେଷ୍ଟ କେମିତି ଅଛି ମୁଁ ଖାଇ ହିଁ ଟେଷ୍ଟ କରି କହିବି। ଚିକେନ ଚେଙ୍ଗିଜ ଖାନ। ଚିକେନରେ ପଡିଛି ଦହି, କଞ୍ଚା ଲଙ୍କା, ଟମାଟ, ବହୁତ ସାରା ପଡିଛି ମସଲା ବି। ତ ଖାଇକି ଟେଷ୍ଟ କରି ତାର କହିବା କେମିତି ଚିକେନ ହେଇଛି। ତାହେଲେ ପ୍ରଥମେ ବାଢି ନେବା। ଇଏ ହଉଛି ଆଜିର ଫାଇନାଲ ଆଇଟମ। ଇଏ ହଉଛି ଫ୍ରାଏଡ ରାଇସ୍ ଆଉ ଇଏ ଆମର କଟିଂ ସାଲାଡ ଆଉ ଚିକେନ ଚେଙ୍ଗିଜ ଖାନ। ଚାଲନ୍ତୁ ବାଢିବା, ବାଢିବା ପରେ ଟେଷ୍ଟ କରି କହିବା। ବାଢ। ଓକେ, ମଧୁ ବହୁତ ଆଗ୍ରହର ସହ ବସିଛନ୍ତି, ୱେଟ୍ କରିଛନ୍ତି।
ଇଚ୍ଛା ଅଛି, ପଛରେ କମେଣ୍ଟ କଲେ ପଠେଇଦବୁ ଘରକୁ।
ସିଓର, ଫାଇନାଲି। ଓକେ, ବାଢ ବାଢ, ଭାତ ଆଣ।
ପାଣି ଟିକେ ମାରି ଯାଉଛି।
ତ ଆମର ଆସିଗଲା ସାଲାଡ। ପକଡ଼ ପକା, ମଝିରେ ପକା।
ମଝିରେ ପକଡ଼ ପକା।
ଓକେ, ନା ଏତିକି ଥାଉ, ହାତ ଉଡ଼ିଗଲା। ଦେଖନ୍ତୁ, ଫାଇନାଲି ଆମର ଏ ବଢା ହେଇଯାଇଛି କଟିଂ ସାଲାଡ, ଚିକେନ କଣ କହିଥିଲେ, ଚିକେନ ଚେଙ୍ଗିଜ ଆଉ ଫ୍ରାଏଡ ରାଇସ୍। ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଆମର ଦିଟା ଚିଫ ଗେଷ୍ଟ ଆସିଛନ୍ତି।
ହାଇ କରୁନୁ, ଚିଫ ଗେଷ୍ଟ ହେଲେ ହାଇ ନା।
ଫାଇନାଲି ବାଡ଼ା ହେଇ ଚାଲନ୍ତୁ, ଖାଇକି ଟେଷ୍ଟ କରିବା। ଦିଦି, କେମିତି ଲାଗୁଛି? ଦିଦି ପ୍ରଥମେ ଟେଷ୍ଟ କରିଛନ୍ତି, ଠିକ ଅଛି ଭାଇନା? ଠିକ ଅଛି। ଆଳୁ ସିଝିନି, ଟିକେ ନ ଖାଇକି କହୁଛି ଆଳୁ ସିଝିନି। ସିନି।
ଆଳୁ ସିଝିଲା ନାଇଁ କୁହ। ସାଲାଡ ଲୁଣ ପକା।
ସାଲାଡ ଲୁଣ ପକେଇନେ। ଚାଲନ୍ତୁ, ଖାଇକି ଚିକେନ ଟେଷ୍ଟ କରିବା। ବହୁତ ଟେଷ୍ଟି ଚିକେନ ବି। ଆଉ ଆମର ଚିକେନ ପ୍ରୋସେସ କେମିତି ଲାଗିଲା କମେଣ୍ଟ କରିବେ। ରେଟିଂ କେତେ ଦେବେ? ରେଟିଂ କେତେ ଦେବେ 10ରୁ?
6।
10 out of 8। 2 mark କାହିଁ କାଟିଲେ?
ଏ କାଳିଆ ଖଇତା।
ରାଗ ହେଇଯାଇଛି। କାଳିଆ ଖଇତା, ଏ କାଳିଆ। ଚିକେନ କେମିତି ହେଇଛି? ଆଁ? ନାଇଁ, ଚିକେନ କେମିତି ହେଇଛି? ଚିକେନ କେମିତି ହେଇଛି?
ଚିକେନ ଲୁଣିଆ ଟିକେ ହେଇଛି। ସାଲାଡ ଟିକେ ଲୁଣିଆ ହେଇଛି। 10ରୁ 5 ଦେବି ଆଉ।
5 ଦେବେ। ମଧୁ, ରେଟିଂ କେତେ ଦେବୁ 10ରୁ ଚିକେନ ପାଇଁ? ରେଟିଂ 10ରୁ?
10ରୁ 7।
7। 3 କାଟିଲ କଣ ପାଇଁ? କମଲ ମା ସାର୍ ପଚାରିବେ।
କଷ୍ଟ ଲାଗିଲା।
3 କାଟିଲ?
ବଟାର ଯୋଉ ରସୁଣ ଚୋପା ନ ଛଡେଇ ପକେଇଦେଲ, ସେଇଟା ବହୁତ ବାଧିଲା। ଏଇ ଯୋଉ ଚିକେନ ସବୁ ଠିକ ଅଛି, ସାଲାଡ ହେଲେ ଭଲ ଅଛି, ଖାଲି ଏ ଯୋଉ ଚିକେନ ର ଇଏ ସୋରିଷ ଗୁଡା ଚୋପା ଛଡେଇ ପକେଇଲ, ସେଇଟା।
ଆଚ୍ଛା, ନାଇଁ ବେ।
ଭୋଜି ଖାଇଲେ ବିନା ନିମନ୍ତ୍ରଣରେ ବାସନ ମାଜିଲେ ଦେଖନ୍ତୁ। ସରିଲା। ଇଏ ମୋ ସାଙ୍ଗ ରଘୁ ମହାରଣା, ଆକୁ ଖାଲି ଗୋଟିଏ କଥା ଜଣା, ନିଶା ମହାରଣା।
ବନ୍ଦ କର, ବନ୍ଦ କର, ହଁ।
ଇଏ ମୋ ସାଙ୍ଗ ରଘୁ ମହାରଣା, ଆକୁ ଖାଲି ଗୋଟିଏ କଥା ଜଣା, ନିଶା ମହାରଣା। ବିନା ନିମନ୍ତ୍ରଣରେ ଭୋଜି ଖାଇଲେ ଶେଷରେ ବାସନ
କଲେଜ ଛାତ୍ରୀ ଦେଖନ୍ତୁ ହଟ ହଟା। ଆମେ ଦେଖାଉଛୁ ଆପଣଙ୍କୁ।
ଛାତ୍ରୀ କଣ ରହିଥିଲା, ବିନା ନିମନ୍ତ୍ରଣରେ ଭୋଜି ଖାଇଲେ ଶେଷରେ ବାସନ ମାଜିଲେ।
ତ ଫାଇନାଲି ସାଙ୍ଗମାନେ, ଖାଇବା ପୁରା ସରିଯାଇଛି ଆଉ ଖାଇବା ପୁରା ୱାନ୍ ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଆଉ ଆମେ ବି ଯିବା, ଯୋଉ ସମୁଦ୍ର ଥିଲା, ଯୋଉ ଆପଣଙ୍କୁ ଦେଖେଇଥିଲି ମୁଁ, ସମୁଦ୍ରରେ ଲହଡ଼ି ଭାଙ୍ଗିବା। ଆଉ ପୁରା ସବୁ ସାଙ୍ଗ ରେଡି। ତ ପିଲା ପୁରା ଉତ୍ସାହିତ ଅଛନ୍ତି ଆଜି ପୁରା। କୋଉ ଗାଁ ମୁଁ ଏଇଠି ଭୁଲିଗଲି, ବଟେଶ୍ୱର ବିଚ୍ରେ ପୁରା ଅଲଗା ପ୍ରକାର ବ୍ଲଗ ହବ। ତ ଦେଖନ୍ତୁ, ପୁନିଆ ରେଡି ହେଇସାରିଛନ୍ତି ତାଙ୍କ ସୁଇମିଂ ସୁଟ୍ ପିନ୍ଧି। ମାଧବ ବି ରେଡି ହେଇଛନ୍ତି ତାଙ୍କ ସୁଇମିଂ ସୁଟ୍ ପିନ୍ଧି। ତ ଜଗା ପୁରା ଉତ୍ସାହିତ ଅଛନ୍ତି। କଣ କହୁଛ ଜଗଦୀଶ? ଚାଲ ଭାଇ। ତ ଫାଇନାଲି ଆମେ ଏବେ ଯିବୁ ସମୁଦ୍ର ମଝିକୁ ଆଉ ସମୁଦ୍ରର ଲହଡ଼ି ଭଙ୍ଗା ହବ। ତ ଏବେ ପୁରା ଆମେ ସମୁଦ୍ର ମଝିକୁ ଆଗମନ କରୁଛୁ ଆଉ ସମୁଦ୍ରରେ ପୁରା ଲହଡ଼ି ଭଙ୍ଗା ହବ। ଜଗଦୀଶ, କଣ କହିବେ? ପୁରା କେତେ ଏକ୍ସାଇଟେଡ୍ ଅଛନ୍ତି ସମୁଦ୍ରରେ ଗାଧୋଇବା ପାଇଁ? ଅଙ୍କଲ, କେତେ ଏକ୍ସାଇଟେଡ୍ ଅଛନ୍ତି ସମୁଦ୍ର ଲହଡ଼ି ଭାଙ୍ଗିବା ପାଇଁ?
ବହୁତ ବହୁତ ଏକ୍ସାଇଟେଡ ଅଛୁ। ଖାଲି ଦେଖିବା, ପାଣି ମାପିବା, କେତେ କଣ ପାଣି ଅଛି।
ହୋଲ ଡେ ର ଯାହା ବି ଆମର ଆଜି ଯୋଉ ଦିନ ସାରା ପିକନିକ ଚାଲିଥିଲା, ଯୋଉ ଟାୟାର୍ଡନେସ୍ ଅଛି, ସମୁଦ୍ରରେ ଆଜି ସେ ଟାୟାର୍ଡନେସ୍ ସବୁ ବିସର୍ଜନ କରିଦେବା।
पूरा दिन के थकावट के बाद
अभी हम चले नदी में, सॉरी, समुद्र में। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସମୁଦ୍ରର ଭ୍ୟୁ ଦେଖୁଛି ପଛପଟୁ। ଦେଖନ୍ତୁ, ଫାଇନାଲି ଆସୁଛନ୍ତି। ଆଉ ପୁନିଆ ଧାଇଁଛନ୍ତି, ଓ ପୁନିଆ ଧାଇଁଛନ୍ତି, ପୁନିଆ ଧାଇଁଛନ୍ତି। ଓ ପୁନିଆ, ପୁନିଆ ପୁରା ପୁରା ମଜା ଉଠେଇ ଦେଇଛନ୍ତି। ଆୟୋ ଆୟୋ ପୁନିଆ, କଣ ଫିଲ୍ କରୁଛନ୍ତି ଆପଣ? ପାଖରେ ନଦୀ ଅଛି। ଓ ସୋ ଏକ୍ସାଇଟେଡ। ଏବେ ଅଙ୍କଲ ଯିଏ ଭିତରକୁ, ଓ ଅଙ୍କଲ ଯିଏ ଭିତରକୁ, ଆଉ ଅଙ୍କଲ ଭିତରକୁ ଯାଇଛନ୍ତି। हाँ, ए कालीचरण, तुम इधर क्या कर रहे हो? कब आ गए तुम? कैसा फील हो रहा है?
କେତେ ଲାଗିରେ ବହି ତୁ ଆଉନୁ ଆଉ।
कैसा फील हो रहा है?
ବହୁତ ଆଚ୍ଛା। ଜଗା, କଣ ଫିଲ୍ କରୁଛନ୍ତି? ଅଙ୍କଲ, କଣ ଫିଲ୍ କରୁଛନ୍ତି? ମାଧବ, କଣ ଫିଲ୍ କରୁଛନ୍ତି ମନ୍ଦିର ଯାଇକି? ବହୁତ ବଢିଆ। ଓ ପୂର୍ଣ୍ଣଚନ୍ଦ୍ର ଆଉ ଗୋଟେ ଲମ୍ପ ପ୍ରଦାନ କରିଛନ୍ତି। ଆଉ ତାଙ୍କ ପାଖକୁ ଦେଖନ୍ତୁ, ଜୋରରେ ଲହଡି ଆସିଯାଇଛି। ୱାଓ ୱାଓ, ଦେଖନ୍ତୁ, ପାଣି ମୋ ପାଦ ତଳେ ପଳେଇ ଆସିଛି। ଜଗା, ଯା ଯା ଯା, ଭାଗ ମିଲଖା ଭାଗ, ଭାଗ ମିଲଖା ଭାଗ। ମାଧବ, be careful. Wow! Hey, come, come. Kamal. ଦେଖନ୍ତୁ, ପୁରା ଲହଡି ଏତେ ଜୋର ଆସୁଛି ଆଉ ସାଙ୍ଗମାନେ ସବୁ ଗାଧଉଛନ୍ତି। ପାଣି ମୋ ଗୋଡ଼ ତଳେ ପଳେଇ ଆସିଛି। ପୁରା ଅଲଗା ଫିଲ୍ ହଉଛି, ପୁରା ଅଲଗା ପ୍ରକାର ଫିଲ୍। ଦେଖନ୍ତୁ, ମୋ ପ୍ୟାଣ୍ଟ ଓଦା ହେଇଯାଇଛି। ମୁଁ ପୁରା ଏତେ ପାଣି ପାଖକୁ ଅଛି ଆଉ କାଳିଆ ପୁରା ବାଲି ବାଲି। ହଁ, ୱାଓ, ବସ୍। ଏ ପାଣି ପାଖକୁ ପାଣି ପଳେଇ। ବସ୍, ସାବଧାନ ଜସ୍। ବସ୍, ସାବଧାନ ଜସ୍।
ଜବରଦସ୍ତ।
ସାବଧାନ ଜସ୍। ଟବାଲ ଦେଇପାରିବିନି, ଟବାଲ ଦେଇପାରିବିନି ମୁଁ କାହାକୁ, ଟବାଲ ଦେଇପାରିବିନି। ଦେଖନ୍ତୁ, ଅଙ୍କଲ ଏଠି ଶୋଇଯାଇଛନ୍ତି, ତାଙ୍କୁ ଅଲଗା ଫିଲ୍ ହଉଛି। ଏବଂ ଆସୁଛନ୍ତି ସୁଶାନ୍ତ ହିଁ ଜଏନ୍ କରିଛନ୍ତି। ଦେଖିବା ସୁଶାନ୍ତ କ୍ଲିନ୍ କରାଯାଇଛି, ଦେଖେଇବା। କମଳ, କମଳ ଯିଏ କି ଦେଖନ୍ତୁ, କୁନି କୁନି କଇଁଚ, ସରି, ହଁ, କୁନି କଇଁଚ, କୁନି କଇଁଚ ସହ ଖେଳୁଛନ୍ତି।
ଦେଖନ୍ତୁ भैया, यहाँ पे छोटा सा कॉकरोच है।
ବହୁତ, ହଁ, ୱାନ୍ ସେକେଣ୍ଡ। ବହୁତ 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 ପ୍ୟାରା ସା, କ୍ୟୁଟା ସା ହେଇଛି। ଦେଖନ୍ତୁ, ଆମର କୁନି କଇଁଚ ବହୁତ ପ୍ୟାରା ସା ହେଇଛି, ଯାହାକୁ ଆମେ ଦେଖିବାକୁ ବହୁତ କିସ୍ କରିଦେଇଛନ୍ତି। ୱାଓ, ଚମତ୍କାର। ଏବେ ଦେଖିବା କାଳିଚରଣ, ଯେ କି ବହୁତ ସମୟ ହେଲା ଶୋଇଛନ୍ତି ସମୁଦ୍ରରେ ଆସି। ତ ତାଙ୍କ ପାଖରେ ପୁନିଆ ପୁନିଆ ହେଇଗଲେ। କାଳିଆ ପାଖରେ ପୁରା ଶୋଇ ଯାଇଛନ୍ତି। ବଳିଆ ବଳିଆ ଉପରେ ନେଳିଆ। ସମୁଦ୍ର ଲହଡି ଆସିବ, ଲହଡି ଆସିଲା, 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 ଆସିଲା।
ତାଙ୍କର ଗୋଟେ ଫଟୋଟା ଉଠାବା।
ଓକେ, ଗୋଟେ କୁନି କଇଁଚକୁ ଅତି ସ୍ନେହରେ ଗେଲ କରୁଛନ୍ତି ଓ କିସ୍ ବି କରିଦେଇଛନ୍ତି। ଆଉ ସେ ତାଙ୍କ ପ୍ରିୟ ବନ୍ଧୁ ସାଜି ଯାଇଛି। କାଳିଆ କେମିତି ଗୋଡ ମାଛ ପରି ଗୋଡ ପିଟୁଛନ୍ତି। ଆଉ ସେଠି ଦେଖନ୍ତୁ ଆମ ପିଲାମାନେ। ଏ ରୁହ, ଫଟୋ ଉଠା, ରୁହ, ସାନ ଥ। ଓ ଗୋବିନ୍ଦା, ଗୁଡ। ମାଧବ, ଜଗା, କାଳିଆ ଦେଖନ୍ତୁ, କୁନି କଇଁଚକୁ କିସ୍ କରିବା ଚେଷ୍ଟା କରୁଛନ୍ତି। କୁନି କଇଁଚ ତାଙ୍କ ପାଖରେ, ତାଙ୍କ ପଛରେ ଗୋବିନ୍ଦା। ମୁଁ ଜାଣିନି। କୁନି କଇଁଚ, କୁନି କଇଁଚ, କୁନି କଇଁଚ ମୋ ହାତରେ ଆସି ଯାଇଛ। ଦେଖନ୍ତୁ, କୁନି କଇଁଚ ବର୍ତ୍ତମାନ ମୋ ହାତରେ। କଇଁଚକୁ ମୁଁ ଧରି ନେଇଛି। ବହୁତ ପ୍ୟାରା ସା, କ୍ୟୁଟା ସା ହେଇଛି। ଚିନୁ ଭାଇ, ତ ଦେଖନ୍ତୁ, ଏବେ ମୋ ପାଖରେ ଅଛି ଗୋଟେ କୁନି କଇଁଚ। ବହୁତ ପ୍ୟାରା ସା ହେଇଛି ଆଉ ବହୁତ କ୍ୟୁଟ୍ କଇଁଚ ହେଇଛି। ସେ ଯିବାକୁ ଚେଷ୍ଟା କରୁଛି, ଦେଖିପାରୁଥିବେ। ବହୁତ ଛୋଟ କଇଁଚ ବି ହେଇଛି। ଆଉ ସେ କମଳଙ୍କର ବହୁତ ପ୍ରିୟ ସାଙ୍ଗ, କମଳ ତାକୁ ମୁଁ ଦେଇଦଉଛି।
ଇଏ ମୋର ଆକ୍ଚୁଆଲି କହିବାକୁ ଗଲେ ମୋର ଭାଇ ଭଳିଆ। ଆକୁ ମୁଁ ସ୍ନେହରେ ଯତ୍ନ ରଖିବି।
ଏ 500।
ତ ଦେଖନ୍ତୁ, କାଳିଆ ଗୋଟେ କୁନି କଇଁଚ ଧରିଛନ୍ତି। କାଳିଆ ଧରିଛନ୍ତି ଗୋଟେ କୁନି କଇଁଚ, ଲଭେବୁଲ କଇଁଚ, କ୍ୟୁଟା ସା, ପ୍ୟାରା ସା, ଲଭଲି ସା, ବହୁତ କ୍ୟୁଟ୍ ହେଇଛି।
ସାଗର କୂଳରେ ଶାମୁକା ମିଳିଲା,
ପ୍ରେମିକା ମିଳିଲା ନାହିଁ।
ତ ମିଳିଲା ନାହିଁ।
ଆଚ୍ଛା।
କାଳିଆ ପୁଣି ଝିଅକୁ ଖୋଜିଲେ କିଏ ହବ, ଗୋଳା ଝିଅ ମିଳୁନାହିଁ।
समंदर में किनारा तू, जो बिखरूं मैं सहारा तू। समंदर में किनारा तू।
ସାଙ୍ଗମାନେ, ମୋ ଟ୍ରାଇପଡ୍ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତାର ଯୋଉ ଟ୍ରାଇପଡ୍ ଫ୍ଲୋରଟା, ମାନେ ଲହଡ଼ି ଜୋର ଆସିଲା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଟ୍ରାଇପଡ୍କୁ ବାହାରେ ଫୋପାଡ଼ି ଦେଲି, ଯାହାଫଳରେ ଟ୍ରାଇପଡ୍ ଭାଙ୍ଗିଗଲା। ବ୍ଲଗ ବେଳେ ହେଲା, ଟ୍ରାଇପଡ୍ ଭାଙ୍ଗିଲା। ଚାଲନ୍ତୁ, ଏଥର ପାଣି ଭିତରକୁ ଯିବା। ଫାଇନାଲି ଏଥର ସମୁଦ୍ର ଭିତରକୁ ଯିବା ଆଉ ଲହଡ଼ିର ମଜା ଉଠେଇବା। ଏ, ଆସ ଭାଇ, ଆସ ଭାଇ।
ଆମର ଏଠି।
ଧରି ନେଇଛି ଗୋଟେ କୁନି ଜିଅନ୍ତା କଇଁଚ, ପ୍ୟାରା ସା, କ୍ୟୁଟା ସା, ୱାଓ, ସୋ କ୍ୟୁଟ୍। ର ର ର ର ବେ ର ବେ। ସାଙ୍ଗମାନେ, ବହୁତ ଜୋରେ ଲହଡ଼ି ଆଉଛି। ଆମ ପାଖରେ ଟ୍ରାଇପଡ୍ ନାହିଁ, ଜାଣିଥିବେ, ଟ୍ରାଇପଡ୍ ଭାଙ୍ଗି ଯାଇଛି। ଦେଖନ୍ତୁ, କଇଁଚ ପିଲା ଗୋଟେ ପଡ଼ିଯାଇଛି। ତ ଦେଖିପାରୁଥିବେ, ବହୁତ ଜୋର ଲହଡ଼ି ଆଉଛି। ମୋତେ ଲହଡ଼ି ଯିବା ଭିତରେ ଡର ଲାଗୁଛି। ସେଇଟା ମୁଁ ପାଖରେ ନେଉଛି। ମୋ ସାଙ୍ଗମାନେ ଦେଖନ୍ତୁ, ସେଇଠି ଅଛନ୍ତି। ପାଉଁଜି ମିଳିଛି ବର୍ତ୍ତମାନ। ଆଉ ଗୋବିନ୍ଦ ପାଉଁଜି ମିଳିଛି, ଭାଉଜଙ୍କ ପାଉଁଜି, ମାଇଁଙ୍କ ପାଉଁଜି, ମାମୁଁ ହେଇছে ମୋର।
ଆଉ ମାସେ ପରେ ମିଳିବ ହେଲା।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ପାଇପ୍ ଥିଲା ଆଉ ସମୁଦ୍ର ପରେ ଫାଇନାଲି ପାଇପ୍ ଗାଧୁଆ ହେଲା। ଏବେ ଆମେ ଡ୍ରେସ୍ ପିନ୍ଧି ସାରିଛୁ ଆଉ ଟାଇମ୍ ଏବେ 7:30 ହେଇସାରିଲାଣି। ଆଉ ଫାଇନାଲି ଆମେ ଘରକୁ ଯିବା। ଆପଣ ଆଜିର ଟ୍ରିପ୍ଟି କେମିତି ଲାଗିଲା?
ନିଶ୍ଚୟ ମସ୍ତ।
ଫୁଲ୍ ଏନ୍ଜୟେବଲ୍, ଫୁଲ୍ ମେମୋରେବଲ୍। ପୁରା ସମୁଦ୍ରରେ ଡେଇଁ ଡେଇଁ ପୁରା ହାଲିଆ ହେଇଯାଇଛୁ ଆଉ ସବୁ ଲହଡ଼ା ପୁରା ଆମକୁ ଠେଲିକିରି ନେଇଯାଇଛି ପୁରା ଆଗାନି ଅଲଗା ପୁରା ଲହଡ଼ା। ତ ରିକ୍ୱେଷ୍ଟ କରିବୁ, ଯେଉଁମାନେ ବି ଏଠି ଆସୁଛନ୍ତି ତ ଟିକେ ଜଲ୍ଦି ଯିବା ପ୍ଲାନିଂ କରନ୍ତୁ। ଆମର ଲେଟ୍ ହେଇଗଲା, କାରଣ ସନ୍ଧ୍ୟା ହେଇଗଲେ ଲହଡ଼ା ବହୁତ ଡର ଲାଗୁଛି, କାରଣ ଲାଇଟିଂ ପ୍ରୋବ୍ଲେମ୍ ଅଛି ଏଠି ସମୁଦ୍ର କୂଳରେ। ଲାଇଟିଂ ଯଦି ହେଇଯିବ ତ ବହୁତ ଭଲ ଲାଗିବ। ଏହା ଥିଲା ଆଜିର ପୁରା ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ସାଙ୍ଗମାନଙ୍କ ସହିତ ନୂଆ ଗୋଟେ ବ୍ଲଗ୍ରେ। ସେତେବେଳେ ଯାଏ ବାଏ ବାଏ।